ଆସନ୍ତାକାଲି ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପୁରୀରେ କିପରି ଭାବରେ ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସରକାର ତତ୍ପର ହୋଇ ଉଠିଛନ୍ତି। ଘନ ଘନ ବୈଠକ ବସୁଛନ୍ତି। ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଯେ କିପରି ଏହା ସୁରୁଖୁରୁରେ ହୋଇପାରିବ। ଏବଂ ଏ ଭିତରେ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କାଲି ମନସ୍ଥ କରିସାରିଛନ୍ତି। ଏହି ଘୋଷଯାତ୍ରା ପରେ ଯେକୌଣସି ଦିନ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ମୁଖ୍ୟମନ୍ତ୍ରୀଙ୍କୁ ଲଗେଇକି ସର୍ବାଧିକ 22 ଜଣ ରାଜ୍ୟ ସରକାରରେ ମନ୍ତ୍ରୀ ରହିପାରିବେ, କିନ୍ତୁ ଏପର୍ଯ୍ୟନ୍ତ ତା ପୂର୍ଣ୍ଣ ହୋଇପାରି ନାହିଁ। ବହୁ ମନ୍ତ୍ରୀମାନଙ୍କ ପାଖରେ ଓଜନିଆ ଓଜନିଆ ବିଭାଗ ରହିଛି, ଏକରୁ ଅଧିକା ବିଭାଗ ରହୁଛି, ଯାହାଫଳରେ ମନ୍ତ୍ରୀମାନଙ୍କର କାର୍ଯ୍ୟ ଠିକ୍ରେ ହୋଇପାରୁନାହିଁ ବୋଲି ଯାହା ଚର୍ଚ୍ଚା ହେଉଛି। ତେଣୁ ସବୁଦିନ ଏଇ ଚର୍ଚ୍ଚା ଆଲୋଚନା ହେଉଛି। ଏଇ 6 ମାସ ହେବ ଏଇ ଚର୍ଚ୍ଚା ଲାଗିକି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତା ପୂରଣ ହୋଇନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ସୂତ୍ର ବାହାର କରିଛନ୍ତି, ଗୋଟେ ମନ୍ତ୍ରୀ ସୂତ୍ର ବାହାର କରିଛନ୍ତି। ଯାହା ଖବର ଆସୁଛି, ମୋହନ ଚରଣ ମାଝୀ ବର୍ତ୍ତମାନ ପ୍ରତି ଲୋକସଭା କ୍ଷେତ୍ରରେ ଜଣେ ଜଣେ ମନ୍ତ୍ରୀ କିମ୍ବା ଅନୁରୂପ ପାହ୍ୟାର ପଦ ଦିଆଯାଉ ବୋଲି ସିଏ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ତେଣୁ ପ୍ରତି ଲୋକସଭାରେ କିପରି ଭାବରେ ସମସ୍ତେ ପ୍ରତିନିଧିତ୍ୱ କରିପାରିବେ, ମୋହନ ଚରଣ ମାଝୀ এই ଗୁରୁତ୍ୱ ଦେଲା ପରେ ଶୀର୍ଷ ନେତୃତ୍ୱ ସବୁଜ ସଂକେତ ଦେଇଛନ୍ତି। ଶୀର୍ଷ ନେତୃତ୍ୱ ରାଜି ଅଛନ୍ତି, କିନ୍ତୁ ରାଜ୍ୟରେ ଗୋଟେ ଛାମୁଆ ଗୋଷ୍ଠୀ, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏ କଥାକୁ ନେଇ କାଲେ ସନ୍ତୁଷ୍ଟ ନାହାନ୍ତି। ତାଙ୍କ କହିବା କଥା, ଯଦି ଏପରି ହୁଏ ତାହେଲେ ବଲାଙ୍ଗୀର, ମୟୂରଭଞ୍ଜ, ଗଞ୍ଜାମ ଏ ଜିଲ୍ଲା ସବୁ ପ୍ରଭାବିତ ହେବେ ଏବଂ ସମସ୍ତଙ୍କର ଦକ୍ଷତା ଏବଂ ଆନୁଗତ୍ୟ ମଧ୍ୟ ମନ୍ତ୍ରିମଣ୍ଡଳରେ ଦେଖାଯିବ ନାହିଁ। ତେଣୁ ଯଦି ମୋହନ ମାଝୀ ଏ କଥାକୁ ଗୁରୁତ୍ୱ ଦିଅନ୍ତି, ତାହେଲେ ଯେଉଁ ସବୁ ଜିଲ୍ଲାରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ସେମାନେ ମଧ୍ୟ ଏଇ ମନ୍ତ୍ରିମଣ୍ଡଳରୁ ବିଦା ହୋଇପାରନ୍ତି ଏବଂ କିଏ ବିଦା ହେବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ତେଣୁ ଯାହା ଖବର ଆସୁଛି, 2-3 ଜଣ ମନ୍ତ୍ରୀ କାଲେ ଏଇ ମନ୍ତ୍ରିମଣ୍ଡଳରୁ ବିଦା ହେବାର ଗୋଟେ ପ୍ରକାର ଧାର୍ଯ୍ୟ କରାଯାଇଛି, ଗୋଟେ ପ୍ରକାର ମନସ୍ଥ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇ ଯେଉଁ ଗୋଟିଏ ବର୍ଷରେ ରିପୋର୍ଟ କାର୍ଡ଼ ପ୍ରସ୍ତୁତ ହୋଇଛି, ସେଥିରେ କାଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସନ୍ତୁଷ୍ଟ ନାହାନ୍ତି, ଏକଥା ମଧ୍ୟ ଆଲୋଚନା ହେଉଛି। ତେଣୁ ଆଗକୁ ଜଣାପଡ଼ିବ ଘୋଷଯାତ୍ରା ପରେ କେଉଁ ଦିନ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ଏବଂ ମୁଖ୍ୟ କଥା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ତ ସେ ଗୋଟେ ଦୁସରା କଥା। ଏପର୍ଯ୍ୟନ୍ତ ରାଜ୍ୟ ସଭାପତି ଘୋଷଣା ହୋଇନାହିଁ, ବୋର୍ଡ଼ ନିଗମ ପଦ ମଧ୍ୟ ଘୋଷଣା ହୋଇନାହିଁ, କାହାକୁ କେଉଁ ଦାୟିତ୍ୱ ଦିଆଯିବ। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଉଛି ରଥଯାତ୍ରାକୁ ନେଇକି। କାରଣ ପୂର୍ବ ବର୍ଷରେ ଯେଉଁ ପ୍ରକାର ରଥଯାତ୍ରାରେ ବ୍ୟାପକ ଅନିୟମିତତା ଦେଖାଦେଇଥିଲା, ଅବ୍ୟବସ୍ଥା ଦେଖାଦେଇଥିଲା, ବଡ଼ ଠାକୁର ରଥ ଉପରେ ପଡ଼ିଯିବା ଘଟଣା ହେଉ, ତତ୍କାଳୀନ ରାଜ୍ୟପାଳ ତାଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା କଥା ହେଉ, କାରଣ ସେତେବେଳେ ଏ କଥାକୁ ନେଇ ସରକାର ପୁରା କାଠଗଡ଼ାରେ ଠିଆ ହୋଇଥିଲେ। ସରକାରଙ୍କୁ ବିରୋଧୀମାନେ କଟାକ୍ଷ କରିବାକୁ ଲାଗିଥିଲେ, ସମାଲୋଚନା କରିବାକୁ ଲାଗିଥିଲେ। ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟପାଳଙ୍କ ପୁଅ ଘଟଣାକୁ ମଧ୍ୟ ସେ ମଧ୍ୟ ତାଙ୍କର ମତ ଦେଇଥିଲେ ଏବଂ ଏମିତିକି ଗିରଫଦାରୀ ଉପରେ ମଧ୍ୟ ବିରୋଧୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ହେଉ କି ବଳଭଦ୍ର ଠାକୁର ରଥ ଉପରେ ପଡ଼ିଯିବା କଥା ହେଉ, କ'ଣ କମିଟି ଗଠନ କରାଯାଇଛି, କ'ଣ ତାର ରିପୋର୍ଟ ଆସିଛି, ତାହା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ବିଶେଷ କରି ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ତତ୍ପରତା ଦେଖାଉଛନ୍ତି ଏବଂ ଚାହୁଁନାହାନ୍ତି ଏ ଘୋଷଯାତ୍ରା ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉ ବୋଲି। ସୁରୁଖୁରୁରେ ସରିଲା ପରେ ଏହି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ଅଛି ଏବଂ ଯାହା ଜଣାପଡ଼ୁଛି, ଏ 7-8 ଦିନ ଭିତରେ କାଲେ ଏ ପ୍ରକ୍ରିୟା ଚାଲିବ। ଏବଂ ଯେଉଁମାନେ ସବୁ ଆଶାୟୀ ଅଛନ୍ତି ମନ୍ତ୍ରିମଣ୍ଡଳ ପାଇଁ, ନୂଆ ନୂଆ ବିଧାୟକ, ଆମେ ପୂର୍ବରୁ ମଧ୍ୟ କହିସାରିଛୁ, ଆକାଶ ଦାସ ନାୟକ କଥା କୁହନ୍ତୁ, ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ଏମାନେ ବି ବହୁ ଆଶାୟୀ ଅଛନ୍ତି ଯେ ମନ୍ତ୍ରିମଣ୍ଡଳ ପାଇବା ପାଇଁ। ଏବଂ ଯେଉଁମାନେ ମନ୍ତ୍ରୀପଦ ପାଇବା ପାଇଁ ଆଶାୟୀ ଅଛନ୍ତି, ସେମାନେ ନିଜ ନିଜର ନେତାଙ୍କୁ ଯାଇକି ଲବି ଆରମ୍ଭ କରିଦେଲେଣି। ଏବଂ ଦେଖାଯାଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ସୂତ୍ର ବାହାର କରିଛନ୍ତି, ଯାହା ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ, ଯାହା ଖବର ଆସୁଛି।
ମୋହନ ମାଝୀ ଯେଉଁ ଉପରେ ଗୁରୁତ୍ୱ ଦେଉଛନ୍ତି ତା କାର୍ଯ୍ୟକାରୀ ହେଉଛି କି ନାହିଁ ଏବଂ କିପରି ଭାବରେ ଯେଉଁ ମନ୍ତ୍ରୀ ବିଦା ହେବେ, ଏଇ ମନ୍ତ୍ରିମଣ୍ଡଳରୁ କିଏ କିଏ ବିଦା ହେବେ, ତା ମଧ୍ୟ ଗୋଟେ ବଡ଼ ଆଲୋଚନାର ବିଷୟ ପାଲଟିଛି ଏବଂ କିଏ କିଏ ମନ୍ତ୍ରୀ ପଦ ପାଇବେ। ତେଣୁ ଆଗକୁ ଜଣାପଡ଼ିବ ବିଜେପି ସରକାର କିପରି ଭାବରେ ସଂଗଠନ ଏବଂ ସରକାରକୁ ଦୁହେଁକୁ କିପରି ଭାବରେ ସମାନ ଢଙ୍ଗରେ ଆଗକୁ ନେଉଛି ଏବଂ ବିଜେପିକୁ ସଂଗଠନକୁ ସୁଦୃଢ଼ କରିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।